ବନ୍ଧୁଗଣ, ଓଡ଼ିଶା ପବ୍ଲିକ୍ ଭ୍ୟୁ ଟିଭି ତରଫରୁ ମୁଁ ଡକ୍ଟର ଚନ୍ଦ୍ରମଣି ସ୍ୱାଇଁ ଆପଣଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ମୁଁ ଆପଣଙ୍କୁ ଆଜିର ମହାମାରୀ କରୋନା ରୋଗ ବିଷୟରେ କିଛି ସୂଚନା ଦେବାକୁ ଯାଉଛି। ଆଶା ଆପଣମାନେ ମୋ ସହିତ ସହଯୋଗ କରିବେ। ବନ୍ଧୁଗଣ, କରୋନା ଭୂତାଣୁର କରାଳ ଗ୍ରାସରେ ସମଗ୍ର ବିଶ୍ୱ ଆଜି ଜର୍ଜରିତ। ଚାଇନାର ୱୁହାନ ଠାରୁ ଆମେରିକାର ହ୍ୱାଇଟ୍ ହାଉସ୍ ପର୍ଯ୍ୟନ୍ତ, ୟୁନାଇଟେଡ଼୍ କିଙ୍ଗଡ଼ମ୍ର ବର୍ମିଂହାମ୍ ଠାରୁ ଭୁବନେଶ୍ୱରର ବମିଖାଲ ପର୍ଯ୍ୟନ୍ତ ସମଗ୍ର ବିଶ୍ୱ ତା ଭୟରେ ଆଜି ଆତଙ୍କିତ। ନଭେମ୍ବର 2019ରୁ ଆରମ୍ଭ ହୋଇଥିବା ଏହି ରୋଗ କେବେ ଯେ ତା'ର ଶେଷ ପାବଛରେ ପହଞ୍ଚିବ, ତାହା କେବଳ ସେଇ ଅଦୃଶ୍ୟ ଶକ୍ତି ହିଁ ଜାଣେ। ତେବେ ଆଗରୁ ଆମକୁ ବହୁତ ଭୂତାଣୁ ଆମ ସମାଜକୁ ସଂକ୍ରମିତ ହେଇଥିଲା। ଉନବିଂଶ ଶତାବ୍ଦୀର ପ୍ରଥମ ଭାଗରେ small pox, chicken pox, measles, herpes, mumps ଇତ୍ୟାଦି ବହୁ ପ୍ରକାର ରୋଗ, ଭୂତାଣୁ ଜନିତ ରୋଗ ଆମକୁ ଆକ୍ରମିତ କରିଥିଲା। ସେ ଆକ୍ରମଣରୁ ଆମେ ରକ୍ଷା ପାଇ ଆସିଛନ୍ତି। ସ୍ମଲ୍ ପକ୍ସ ଅତ୍ୟନ୍ତ ମହାମାରୀ ସାଜି ବେଳେବେଳେ ଅନେକ ଶିଶୁଙ୍କର ଜୀବନ ନେଇଥିଲା। ତାର ବିରୁଦ୍ଧରେ ଟୀକା ବାହାରିବା ପରେ ତାହା କ୍ରମେ ବନ୍ଦ ହେଲା। ଅନ୍ୟାନ୍ୟ ଭାଇରସ୍ ଡିଜିଜ୍, ଭୂତାଣୁ ଜନିତ ରୋଗ ଏବେ ବି ବାହାରୁଛି। ଭୂତାଣୁଙ୍କର ଚିକିତ୍ସା ପାଇଁ ଅନେକ ଔଷଧ ବି ବାହାରିଥିଲା। ଆମାଣ୍ଟାଡ଼ିନ୍, ଜିଡୋଭୁଡ଼ିନ୍ ବା ଏସିକ୍ଲୋଭିର୍ ନାମକ ଅନେକ ଔଷଧ ବାହାରିଥିଲେ ବି ତାକୁ ସହଜରେ ବ୍ୟବହାର ହେଉନଥିଲା ତା'ର ତୀବ୍ରତା ଯୋଗୁଁ। ତେବେ ଆବଶ୍ୟକ ସ୍ଥଳେ ବ୍ୟବହାର ଚାଲିଥିଲା। ବିଂଶ ଶତାବ୍ଦୀର ପ୍ରଥମରେ, ଏକବିଂଶ ଶତାବ୍ଦୀର ପ୍ରଥମରେ 2003ରେ ସାର୍ସ, 2009ରେ ସ୍ୱାଇନ୍ ଫ୍ଲୁ ଆଉ ବାର୍ଡ଼ ଫ୍ଲୁ ଏବଂ 2014ରେ ଇବୋଲା ନାମକ ଭାଇରସ୍ ସମାଜକୁ ଆକ୍ରମିତ କରିଥିଲା, ସଂକ୍ରମିତ କରିଥିଲା। କିନ୍ତୁ ତାଠାରୁ ସବୁଠାରୁ ବେଶୀ ଭୟାନକ ହେଇଗଲା ଏଇ କୋଭିଡ଼19, କରୋନା ଭାଇରସ ଡିଜିଜ୍ 19। କରୋନା ଯେ ଆଗରୁ ନଥିଲା ନୁହେଁ, ଆଗରୁ ବି କରୋନା ନାଁରେ ଅନେକ ଭାଇରସ୍ ଥିଲା, ଯିଏକି ଭାଇରାଲ ନିମୋନିଆ କରୁଥିଲା ଶ୍ୱାସକ୍ରିୟା ଉପରେ। ସେଗୁଡ଼ିକ ଥିଲା 229E alpha corona virus, 63 alpha corona virus, OC43 beta corona virus, ଏମିତି ନାମରେ ଅନେକ କରୋନା ଭାଇରସ୍ ବି ଆସିଥିଲା। କିନ୍ତୁ ସେସବୁ ଏତେ ଗୁଡ଼ିଏ ଭୟଙ୍କର ନଥିଲା, ତାକୁ ଆମେ ସହଜରେ ଓଭରକମ୍ କରିସାରିଥିଲେ। ବର୍ତ୍ତମାନ କୋଭିଡ଼ 19 ଯେଉଁ ରୋଗ ଆସିଛି, ଇଏ ଏକ ନରଖାଦକ ଭୂତାଣୁ, ସର୍ବାଧିକ ମଣିଷମାନଙ୍କର ଜୀବନ ନେଇସାରିଲାଣି। ପୃଥିବୀର ପ୍ରାୟ 1,77,608 ଜୀବନ ଚାଲିଗଲାଣି ଏଇ ମହାମାରୀରେ। କାରଣ ଏହାର କିଛି ସଫଳ ଚିକିତ୍ସା ଏଯାଏଁ ଉଦ୍ଭାବିତ ହୋଇପାରିନାହିଁ। ଲକ୍ଷଣ ବିଶେଷ ସେମିତି କିଛି ନୁହେଁ। ଲକ୍ଷଣରେ ଆପଣ ଦେଖିବେ କେବଳ ସାମାନ୍ୟ ଛିଙ୍କ, ନାକରୁ ପାଣି ବୋହିବା, ଶ୍ୱାସ ହେବା, କାଶ ହେବା ଏବଂ ଜ୍ୱର ହେବା, ଯାହା ସାଧାରଣ ଫ୍ଲୁର ଲକ୍ଷଣ। ଏବଂ କିଛି ଦିନ ପରେ ଏହି ଫ୍ଲୁ ଲକ୍ଷଣ ଯେତେବେଳେ ଆମର ଫୁସଫୁସ ଭିତରେ ପ୍ରବେଶ କରେ, ସେତେବେଳେ ନିମୋନିଆ ରୂପକ ଲକ୍ଷଣମାନେ ସବୁ ପ୍ରକାଶିତ ହୁଏ ଏବଂ ସେଇ ରୋଗ ଭଲ ନ ହେଉଥିବାରୁ ଅନେକ ଲୋକଙ୍କର ଜୀବନହାନି ଏ ଭିତରେ ଘଟିଲାଣି। ପ୍ରତିଷେଧକ ବ୍ୟବସ୍ଥା ବି କିଛି ଯାଏଁ ଉଦ୍ଭାବିତ ହେଇନାହିଁ, ଟୀକା ବି ବାହାରି ନାହିଁ। ଆଶା କରାଯାଉଛି 2021 ବେଳକୁ କିଛି ଟୀକା ବାହାରିପାରେ। ସେତେବେଳେ ପର୍ଯ୍ୟନ୍ତ ଆମକୁ ନିଜକୁ ସୁରକ୍ଷିତ ରହିବାକୁ ପଡ଼ିବ, ଜୀବାଣୁ ଠାରୁ ଦୂରେଇ ରହିବାକୁ ପଡ଼ିବ। ଜୀବାଣୁ କେଉଁଠି ଅଛି ଯେ ଆପଣ ଦୂରରେ ରହିବେ? ଜୀବାଣୁ ଅନ୍ୟ ରୋଗୀର ଶରୀରରେ ଅଛି।
ତେଣୁ ଆମର ଅନ୍ୟ ରୋଗୀର ଶରୀରରୁ ଆମ ଶରୀରକୁ କେମିତି ସେ ନ ଆସିବ, ସେ ବ୍ୟବସ୍ଥା ଆମକୁ କରିବାକୁ ପଡ଼ିବ। ସେ ବ୍ୟବସ୍ଥାରେ ଆପଣ ସବୁବେଳେ ରୋଗୀଠୁ ଦୂରେଇ ରହିବେ। ରୋଗୀ କିଏ ଜାଣିବା ବି ଆପଣଙ୍କର କଷ୍ଟକର। ସମାଜରେ କେତେ ପ୍ରକାର ଲୋକ ପ୍ରଚଳନ ହେଉଛନ୍ତି, କାହା ପାଖରେ କୋଭିଡ଼19 ଅଛି ତାକୁ ଜାଣିବା ବି କଷ୍ଟକର। ତେଣୁ ଆପଣ ସମସ୍ତଙ୍କ ଠାରୁ ନିଜକୁ ଦୂରେଇ ରଖନ୍ତୁ, ସମାଜ ଠାରୁ ନିଜକୁ ଦୂରେଇ ରଖନ୍ତୁ। ସେଇଥିପାଇଁ ଆମ ପ୍ରଧାନମନ୍ତ୍ରୀ 14 ମାର୍ଚ୍ଚରେ କର୍ଫ୍ୟୁ, ଜନତା କର୍ଫ୍ୟୁ ଜାରି କରିଥିଲେ ଏବଂ 16 ମାର୍ଚ୍ଚ ଠାରୁ ଏଯାବତ ଲକଡାଉନ୍ ବ୍ୟବସ୍ଥା ଜାରି କରିଛନ୍ତି, ଯାହାଫଳରେ ଆମେ ସହଜରେ ପଦାକୁ ଯିବାନି, ନିଜ ଘରେ ନିଜକୁ ବନ୍ଦୀ କରି ରଖିବା। ବାହାରକୁ ବିଶେଷ ଅସୁବିଧା ହେଲେ ଯିବା ନାହିଁ। ବିଶେଷ ଯଦି ଆବଶ୍ୟକ ପଡ଼େ, କେବଳ କିଛି ଅତ୍ୟାବଶ୍ୟକ ପଦାର୍ଥ ଆଣିବା ପାଇଁ ବାହାରକୁ ଯିବା। ଯଦି ଯିବା, ମୁହଁରେ ମାସ୍କ ପିନ୍ଧି ଯିବା। ସେ ମାସ୍କ ଯେ ନିଶ୍ଚିତ ଭାବେ କିଣା ମାସ୍କ ହେବ ନାହିଁ, ଯାହା ଦରକାର ନାହିଁ। ଆପଣ ଯେକୌଣସି ମାସ୍କ ବ୍ୟବହାର କରିପାରିବେ। ଯଥା ସାଧାରଣ କନାରେ ବି ମାସ୍କ ତିଆରି କରିବି ଆପଣ ବ୍ୟବହାର କରିପାରିବେ ବା ରୁମାଲ ମଧ୍ୟ ଫୋଲ୍ଡ କରି ମୁହଁରେ ବାନ୍ଧିପାରିବେ। କାହା ଶରୀର ଭିତରେ ଜୀବାଣୁ ଅଛି କି ନାହିଁ ଆମେ ତ ଜାଣିପାରିବା ନାହିଁ। ତେଣୁ ଆମେ ସମସ୍ତଙ୍କ ଠାରୁ ଦୂରେଇ ରହିବା ପାଇଁ ଚେଷ୍ଟା କରିବା। ତେଣୁ କଥା ହେଲା ସଙ୍ଗରୋଧ, ଅର୍ଥାତ୍ ସାଙ୍ଗସାଥି ଏକାଠି ବସି ବିଶେଷ ଗପିବା ନାହିଁ, ସଭା ସମିତିରେ ଯୋଗ ଦେବା ନାହିଁ, ପୂଜା ଉତ୍ସବରେ ଯୋଗ ଦେବା ନାହିଁ ଏବଂ ଯଦି ବା ବିଶେଷ ଜରୁରୀ ଦୃଷ୍ଟିରୁ କେଉଁଠାରେ ଯୋଗ ଦେବାକୁ ହେବ, ମାସ୍କ ନିଶ୍ଚିତ ଭାବେ ପିନ୍ଧିବା। ଏ ଯେଉଁ ଭୂତାଣୁର ଶିକୁଳି ଚାଲିଛି ଜଣଙ୍କ ଠାରୁ ଜଣକୁ, ଜଣଙ୍କ ଠାରୁ ଜଣକୁ, ଆମକୁ କେଉଁଠି ନା କେଉଁଠି ସେ ଶିକୁଳିକୁ ଛେଦନ କରିବାକୁ ପଡ଼ିବ। ଏବଂ ତେଣୁ ବାହାରକୁ ଯିବା ମାତ୍ରେ ଆମେ ସମସ୍ତଙ୍କ ଠାରୁ ନିଜକୁ ଦୂରେଇ ରଖିବା ଏବଂ ମୁହଁରେ ମାସ୍କ ପିନ୍ଧିବା, ତାହେଲେ ଆମେ ହୁଏତ ସୁରକ୍ଷିତ ରହିପାରିବା। ବଜାରରୁ ଯେକୌଣସି ପନିପରିବା ଆଣିବା ବା ଯାହା ଆଣିବା ଜିନିଷପତ୍ର, ସମ୍ଭବତଃ ଯେତେ ସମ୍ଭବତଃ ତାକୁ ଧୋଇ ରଖିବା ଏବଂ ସବୁ 10-15 ମିନିଟରେ ଥରେ ଥରେ ହାତ ଧୋଇଲେ ଭଲ। କାରଣ ଆମେ କେତେ ଆଡ଼େ ହାତ ମାରୁଛନ୍ତି, କେତେ ଜିନିଷ, ପରିବା ପତ୍ର ଇତ୍ୟାଦି ଜିନିଷ ଉପରେ, ଟେବୁଲ୍ ଚଉକି ଉପରେ ହାତ ମାରୁଛନ୍ତି। ବାହାରକୁ ଗଲାବେଳକୁ ମୋଟର ସାଇକେଲ ଗାଡ଼ି ଉପରେ ବି ହାତ ଲାଗୁଛି। ତେଣୁ ସେ ହାତରେ କରୋନା ଭାଇରସ ଯେ ନ ଆସିଥିବ କିଏ କହିପାରିବ? ତେଣୁ ବାହାରୁ ଫେରିଲା ମାତ୍ରେ ନିଶ୍ଚିତ ଭାବେ ହାତ ଗୋଡ଼ ଧୁଆଧୁଇ ହେବେ ଏବଂ ଘରେ ଥିଲାବେଳେ ମଧ୍ୟ ଅଧଘଣ୍ଟା ଘଣ୍ଟାକରେ ଥରେ ଥରେ ହାତ ଧୋଉଥିବେ। ସବୁ ସମୟରେ ଗରମ ପାଣି ବ୍ୟବହାର କରୁଥିବେ ପିଇବା ପାଇଁ, ଗାଧୋଇବା ପାଇଁ ଏବଂ ହାତ ଫାତ ଧୋଇବା ପାଇଁ। ସବୁ ସମୟରେ ଆପଣ ଗରମ ପାଣି ବ୍ୟବହାର କରନ୍ତୁ। ସମାଜରୁ ଦୂରେଇ ରହନ୍ତୁ, କରୋନା ଠାରୁ ଦୂରେଇ ରୁହନ୍ତୁ ଏବଂ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଏହା ହିଁ ମୋର ଆଜି ଆପଣଙ୍କ ପାଇଁ ଶୁଭକାମନା ଏବଂ କାମନା। ଧନ୍ୟବାଦ।